ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆଜି ହେଲା ରବିବାର ଆଉ ମୁଁ ମୋର ସକାଳୁ ଉଠିକି ଘରର ଅଳ୍ପ କିଛି କାମ ସାରି ସାରିଲାଣି। ଆଉ ବର୍ତ୍ତମାନ ସାଇ ତାର ଉଠିକିରି ତାର ଫ୍ରେଶ୍ ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ମା ପୁଅ ଟିକେ ମାର୍କେଟିଂ ଯିବୁ। ଆଜି ମୁଁ ଆପଣମାନଙ୍କୁ ଆମ ଘର ପାଖରେ ଥିବା ଗୋଟେ ଛୋଟ ମାର୍କେଟଟି ବୁଲେଇକି ଦେଖେଇବି। ଆଉ ଆମେ ଆଜି ଟିକେ ଏମିତି ମାଛ ଟିକେ ଆଣିବାର ଅଛି, ବେଶୀ ପରିବାପତ୍ର ଆଣିବାର ନାହିଁ, କେବଳ ମାନେ ଅଳ୍ପ ଟିକେ ଯାହା ଆଣିବୁ, କାରଣ ବାପା ଆଣିକି ଅଲରେଡ଼ି ପରିବାପତ୍ର ସବୁ ଦେଇ ଦେଇଥିଲେ। ଆମର ଯେତିକି ଯାହା ବର୍ତ୍ତମାନ ଦରକାର ଆମେ ସେତିକି ଆଣିବୁ। ଆଉ ଆପଣମାନେ ତ ମୁଁ ମାନେ ଏତେ କହୁଛି, ଆପଣମାନେ ସବୁ ଭିଡ଼ିଓ ଟିକେ ଭଲକି ଦେଖନ୍ତୁ, ସ୍କିପ୍ କରନ୍ତୁନି ଆଉ ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେଲେ କି ଲାଇକ୍ କରିଦେଲେ ଆଉ କି ସେୟାର କଲେ ଆପଣମାନଙ୍କର କିଛି ପଇସା କଟେ ନାହିଁ। ଆପଣମାନେ ଏମିତି ବି ଅନ୍ୟମାନଙ୍କର ବ୍ଲଗ୍ ଦେଖୁଥିବେ କି ଅନ୍ୟ ଯେକୌଣସି କାମ ଇଣ୍ଟରନେଟ୍ରେ କରୁଥିବେ ଆଉ ଏକା ସାଙ୍ଗେ ଦେଖିବେ। ସାଙ୍ଗମାନେ, ଆଉ କ'ଣ କହିବି, ଆପଣମାନେ ଯଦି ଟିକେ ସପୋର୍ଟ ଭଲ ପାଇବା ନଦେବେ, ତାପରେ ଆମେ ଆଉ ଭିଡ଼ିଓ କରିକି କ'ଣ ଲାଭ ଅଛି? ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମ ଘର ପାଖରେ ଥିବା ମାନେ ଗୋଟେ ଛୋଟ ମାର୍କେଟକୁ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମା ପୁଅ ମିଶି ମାର୍କେଟ ଯାଉଛୁ। ଆପଣମାନେ ସେ ମାର୍କେଟରେ ମାନେ ଏଇଟା ନୀଳାଦ୍ରି ବିହାର ଆମର ଏଇଟା ମାନେ ହନୁମାନ ମନ୍ଦିର ଛକଟା, ବାକୁ ଲେବର ଷ୍ଟାଣ୍ଡ ବି କହନ୍ତି ଆଉ ନୀଳାଦ୍ରି ବିହାର ଅଟୋ ଷ୍ଟାଣ୍ଡ ବି କହନ୍ତି। ଦେଖନ୍ତୁ, ଏଠି କେତେ ଲୋକମାନେ ଗ୍ୟାଦରିଂ ହେଇଛନ୍ତି ବା ଶ୍ରମିକମାନେ ସବୁ ମାନେ କାମକୁ ଯିବେ, ମାନେ କଣ୍ଟ୍ରାକ୍ଟର ଆସି ତାଙ୍କୁ ସବୁ ନିଅନ୍ତି, ମାନେ ସେମିତି ସେମାନେ କାମକୁ ଯାଆନ୍ତି। ଆସନ୍ତୁ ସାଙ୍ଗମାନେ, ମାର୍କେଟକୁ କରିବା ଆମେ। ଏଠି ଦେଖନ୍ତୁ, ମୁଁ ମାର୍କେଟର ଅଳ୍ପ ଅଳ୍ପ ଟିକେ ଭ୍ୟୁ ନେଇଛି, ଆପଣମାନେ ଦେଖନ୍ତୁ ଆଉ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଏବେ ଆସନ୍ତୁ ମାଛ ମାର୍କେଟ ଯିବା। ଆଉ ଭେରାଇଟି ପ୍ରକାର ମାଛ ମିଳୁଥିଲା, କିନ୍ତୁ ସାଇ କହିଲା, ନା ମାମା, ଆମେ ଆଜି ଭାକୁର ମାଛ ନେବା। ଆଉ ସେଥିପାଇଁକା ସାଇର କହିବା ଅନୁସାରେ ତାପରେ ସେଠୁ ମାଛ ଆଣିଲୁ। ଦେଖନ୍ତୁ, ଏଠି ଜିଅନ୍ତା ମାଛ ବି ମିଳୁଥିଲା, କିନ୍ତୁ ଇଏ ମନା କଲା, କହିଲା ନା ନା ମାମା, ସେଇଟା ନେବାନି କହିକି। ତାପରେ ଆମେ ମା ପୁଅ ଭାକୁର ମାଛ ଆମ ଦୁଇ ଜଣଙ୍କ ପାଇଁକା ନେଇକରି ତାପରେ ଆମେ ଆସିଲୁ। ଆପଣମାନେ ଟିକେ ମାର୍କେଟ ଟିକେ ଦେଖନ୍ତୁ, କେତେ ଭେରାଇଟିର ମାଛ ମିଳୁଛି, ଆପଣମାନେ ଟିକେ ଦେଖନ୍ତୁ। ଏବେ ଆସନ୍ତୁ ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁକା ପ୍ରିପେୟାର କରିବା। ଆଜି ବ୍ରେକଫାଷ୍ଟରେ ଆମେ ମା ପୁଅ ଭେଣ୍ଡି ଆଳୁ ଭଜା କରିବୁ। ଏଠି ମୁଁ ଭେଣ୍ଡି କାଟିକିରି ଅଲରେଡ଼ି ରଖିଦେଇଛି, ଦେଖନ୍ତୁ ବର୍ତ୍ତମାନ। ଆଉ ତାପରେ ମୁଁ ଏଠି ତାକୁ ଭଜା କରିବି, ମାନେ ଖାଲି କେବଳ ମାନେ ଏଠି ଫୁଟଣ, ଲଙ୍କା ଆଉ ପିଆଜ, ଲୁଣ, ହଳଦୀ ଦେଇକି ପ୍ଲେନ୍ ଭଜା ଟିକେ କରିବି, କାରଣ ଡେରି ହେଇଯାଇଥିଲା। ତେଣୁ ଆଉ ସକାଳୁ ଆଜି ଆଉ କିଛି ରୁଟି ଫୁଟି କିଛି କଲିନି। ଆଉ ଏ କେବଳ ଏ ଭେଣ୍ଡି ଭଜାଟି ମୁଁ ବର୍ତ୍ତମାନ କରୁଛି। ଲୁଣ ହଳଦୀ ମୁଁ ପକାଇଦେଲି, ପକାଇ ଦେଇକି ତାକୁ ସେଇଠି ମୁଁ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେବାର କିଛି ସମୟ ପରେ ଆମର ଭେଣ୍ଡି ଆଳୁ ଭଜା ଆମର ସେଠି ପ୍ରିପେୟାର ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭେଣ୍ଡି ଭଜା ପ୍ରାୟ ହେବାକୁ ହେଇଗଲାଣି। ତାପରେ ମୋ ମା ପୁଅ ସେଠୁ ଏମିତି ଖାଲି ମୁଢ଼ିରେ ଟିକେ ଲୁଣ ଆଉ ଟିକେ ପାଣି ଦେଇକି ଭଜା ଲଗେଇକି ମା ପୁଅ ମର୍ଣ୍ଣିଂର ବ୍ରେକଫାଷ୍ଟ କରିଦେଲୁ। ଦେଖନ୍ତୁ, ସାଇ ତାର ଏଠି ବସିକି ଖାଉଛି। ତାପରେ ସେ ତାର ଖାଇକିରି ବର୍ତ୍ତମାନ ତାର ହୋମୱାର୍କ ଦିଆହେଇଥିଲା, ତାପରେ ସେ ତାର ହୋମୱାର୍କ କରିବ। ତାପରେ ସାଇ ତାର ବସିକି ଏଠି ହୋମୱାର୍କ କଲା। ତାପରେ ମୁଁ ମାନେ ଲଞ୍ଚ ପାଇଁକା ପ୍ରିପେୟାର ପାଇଁକା ମୁଁ ମୋର କିଚେନକୁ ଗଲି। ଆଜି କେବଳ ମାଛ ଆମ୍ବ ବେସର କରିବି, ଆଉ କିଛି କରିବାର ନାହିଁ। ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ପିଆଜ, ଜିରା, ସୋରିଷ ନେଇଯାଇଛି। ଆକୁ ଏଇନା ମୁଁ ବାଟିକି ରଖିଦେଲି, ଏ ବାଟିଦେଲି ସାଙ୍ଗମାନେ। ତାପରେ ଆଜି ଆସନ୍ତୁ ଆମେ ପୁଣି ଆଉଥରେ ଆଜି ନନଭେଜ୍ କିଚେନକୁ ବର୍ତ୍ତମାନ ଯିବା। ଆଉ ନନଭେଜ୍ କିଚେନରେ ଆଜି ମାନେ ଆମ୍ବ ଆଉ ମାଛ ଦେଇକି ଆମେ ତାକୁ ବେସର କରିବା। ଆଉ ଏଠି ମୁଁ ବାଇଗଣଟେ ପୋଡ଼ି ଦେଇଛି, ଆଉ ଏଠି ମାଛରେ ଲୁଣ ହଳଦୀ ରଖିକି ଗୋଳେଇ ଦେଇଛି ତାକୁ ମୁଁ। ଆଉ ଦେଖନ୍ତୁ, ଏଠି ମାଛ ମୁଁ ଭାଜିବା ଆରମ୍ଭ କଲି, ଏପଟେ ବାଇଗଣ ଗୋଟେ ମୁଁ ପୋଡ଼ି ଦେଇଛି। ତାପରେ ଏଠି ଦେଖନ୍ତୁ, ମାନେ ମୁଁ ଗିନାରେ ମାନେ ଗୋଟେ ଆମ୍ବକୁ କାଟିକି ତାକୁ ସିଝେଇ ଦେଇଛି ପାଣିରେ। ଆଉ ଏବେ ଦେଖନ୍ତୁ, ଏଠି ମସଲା ପାଇଁକା ପାଇଁ ପ୍ରିପେୟାର କରୁଛି। ପିଆଜ ପକେଇଲି, ତାପରେ ମୁଁ ଟମାଟୋ ପକେଇଲି, ତାପରେ ଲୁଣ ହଳଦୀ ପକେଇଲି। ତାପରେ ଆମ ସେଠୁ ଟମାଟୋ ସେଠୁ ଟିକେ ସିଝି ଆସିଲା ପରେ ମୁଁ ବାଟିକି ରଖିଥିବା ବେସରକୁ ଏଥିରେ ପକେଇଦେବି। ଆଉ ବେସରକୁ ସାଙ୍ଗମାନେ ବେଶୀ ସମୟ ତାକୁ କଷିବେନି, ଅଳ୍ପ ଟିକେ ଏମିତି କଷିଲା ପରେ ତାପରେ ସେଠୁ ଏଥିରେ ସବୁ ତାପରେ ମୁଁ ଦେଖନ୍ତୁ ବର୍ତ୍ତମାନ କଷୁଛି। ତାପରେ ଅଳ୍ପ ସମୟ ପରେ ଏଇଟା ହେଇଗଲା। ତାପରେ ବର୍ତ୍ତମାନ ଏଥିରେ ମୁଁ ପାଣି ମିଶାଇ ଦେବି। ତାପରେ ପାଣି ମିଶାଇଲେ କିଛି ସମୟ ପରେ ସେଠୁ ମାଛ ସେଠୁ ଦେଖନ୍ତୁ ପରେ ପକାଇବେ। ଆଗେ ଝୋଳଟା ଟିକେ ଫୁଟି ଆସିଥିଲା, ତାପରେ ମାଛ ମୁଁ ପକାଇଦେଲି। ଆଉ ଏଠି ମାନେ ମାଛ ପକାଇ ସାରିଲା ପରେ ମୁଁ ଆଗରୁ ଯେଉଁ ଆମ୍ବ କାଟିକି ସିଝେଇଥିଲି ଅଳ୍ପ ଗୋଟେ ଗିନାରେ, ଆଉ ସେଠି ତାପରେ ଏଥିରେ ସାଙ୍ଗମାନେ ପକାଇଦେବା ସେ ଆମ୍ବକୁ। ତାପରେ ଆମ୍ବ ଆମର ପକାଇଦେଲା ପରେ ତାପରେ ଆମର ଆମ୍ବ ମାଛ ବେସର ଆଜି ତୟାର ହେଇଗଲା। ଆପଣମାନେ ତା ଲୁକ୍ଟା ଦେଖନ୍ତୁ, ଫାଇନାଲ୍ ଲୁକ୍ଟା। ତାପରେ ଆମର ଆଜି ଲଞ୍ଚରେ କେବଳ ଭାତ ଆଉ ମାଛ ଆମ୍ବ ବେସର ଆଉ ଆମର ଭେଣ୍ଡି ଆଳୁ ଭଜା ସକାଳେ କରିଥିଲି।
ନା, କେତେ ନେଲା?
150।
ଆଉ ଡେରି କାଇଁ ହେଲା?
ଏଇ ରାସ୍ତାରେ ଯୋଉ ଗାଡି ଫାଡି ଯାଉଛି, ସେ ପୁରା ଇଏ ଗହଳି।
ଓହୋ।
ଓ ସାଙ୍ଗମାନେ, ମୁଁ ଯାଇଥିଲି ସ୍କୁଲ ଗୋଟେ ସିଲେଇ କରିବାକୁ, ଯୋଉଟାକି ଛିଡ଼ି ଯାଇଥିଲା ଟିକେ। ତାକୁ ସିଲେଇ କରିକି ଆଣି ସାରିଲା ପରେ ମୁଁ ଏବେ ପହଞ୍ଚିଲି ଘରକୁ 150 ଟଙ୍କା ଦେଇକିନା। ତାପରେ ଏଇଟା ରଖିଦେଇକିନା ତାପରେ ଯିବି ଫ୍ୟାନ୍ ତଳେ ବସିବି ଟିକେ।
ସାଙ୍ଗମାନେ, ତାହେଲେ ଦେଖନ୍ତୁ, ଆଜି ରବିବାର ଆମର ଲଞ୍ଚ ଥାଳି ହେଲା ଭାତ ଆଉ ମାଛ ଆମ୍ବ ବେସର ଆଉ ଭେଣ୍ଡି ଆଳୁ ଭଜା ଆଉ ବାଇଗଣ ଚକଟା। ଆଉ ବର୍ତ୍ତମାନ ଦେଖନ୍ତୁ, ତାପରେ ସେଇଠୁ ସାଇ ତାର ବର୍ତ୍ତମାନ ଖାଇବ। ଦେଖନ୍ତୁ, ସାଇ ତାର ଏଠି ଖାଇଲା। ଆଉ ସାଙ୍ଗମାନେ, ଆମର ଆଜି ଦିନଟି ଏହିପରି କଟିଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ରହିଲି ଏତିକିରେ। ଜୟ ଜଗନ୍ନାଥ, ଓମ୍ ସାଇରାମ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଆମ୍ବୁଲ ଏଠି ଶୁଖାଇଛି।